ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଡୋନାଲ୍ଡ ଟ୍ରମ୍ପ ନିଜର ସରକାରୀ ସ୍ତରରେ ଆମେରିକାର ରାଷ୍ଟ୍ରପତି ହେବାର ଶପଥ ନେଇସାରିଛନ୍ତି ବା ସରକାରୀ ସ୍ତରରେ କୁହାଯାଉ, ଆମେରିକାର ରାଷ୍ଟ୍ରପତି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ। ଏବଂ ଅଫିସକୁ ଆସିବା ପୂର୍ବରୁ, ବାଂଲାଦେଶ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କର କୌଣସି ବି ନିଷ୍ପତ୍ତି ହେବା ପୂର୍ବରୁ ସମ୍ଭବତଃ ବାଂଲାଦେଶରେ ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି, ବରଂ ୟୁନୁସ ସରକାର ଏକ କମ୍ପନ ସୃଷ୍ଟି ହେବା ମଧ୍ୟ ଦେଖା ଦେଇଛି। କିଛି ଦିନ ତଳେ ଆମେ ଖବର ଦେଇଥିଲେ କି ବାଂଲା ସେନା ତିନି ଫାଳରେ ପ୍ରାୟ ପ୍ରାୟ ଭାଗ ହୋଇଯାଇଛି। ସେନା ମୁଖ୍ୟ ଯିଏ ରହିଛନ୍ତି, ସେ ପରିସ୍ଥିତିକୁ ଦେଖି ନିଜର କଡ଼ ମୋଡ଼ିବେ ବୋଲି ଯୋଜନା କରିଥିବା ବେଳେ ଅନ୍ୟ ଦୁଇ ଫାଳ, ଜଣେ ଶେଖ ହସିନାଙ୍କର ଆୱାମୀ ଲିଗ୍କୁ ସମର୍ଥନ କରୁଥିବା ବେଳେ ଅନ୍ୟଟି ୟୁନୁସ ସରକାରଙ୍କୁ ସମର୍ଥନ କରିଛି। ଇଏ ତ ଗଲା କିଛି ଦିନ ତଳର କଥା, କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପରେ ପରେ ବାଂଲାଦେଶରେ ଅଚାନକ ଭାବରେ ଏକ ବଡ଼ ରାଜନୈତିକ ଝଡ଼ ସୃଷ୍ଟି ହେବା ଦେଖାଦେଇଛି। ଏଥିରେ ଅଚାନକ ଶେଖ ହସିନାଙ୍କର ଆୱାମୀ ଲିଗ୍ ପାର୍ଟି ଚଳଚଞ୍ଚଳ ହୋଇଯାଇଛି। ଅନ୍ୟପଟରେ ଆୱାମୀ ଲିଗ୍ର ବିପକ୍ଷ ପାର୍ଟି, ଯିଏକି କିଛି ସମୟ ପାଇଁ ୟୁନୁସ ସରକାରଙ୍କୁ ସମର୍ଥନ ଦେଇଥିଲା, ବାଂଲାଦେଶ ନ୍ୟାସନାଲ ପାର୍ଟି, ଏହା ମଧ୍ୟ ବର୍ତ୍ତମାନ ଅନ୍ତରୀଣ ସରକାରରୁ ନିଜକୁ ପ୍ରତ୍ୟାହାର କରି ନେଇଛି। ସମ୍ୟକ ସୂଚନା ଦିଏ କି ଆୱାମୀ ଲିଗ୍ ଏଥିପୂର୍ବରୁ ବା ୟୁନୁସ ଅନ୍ତରୀଣ ସରକାର କରିବା ପୂର୍ବରୁ ବାଂଲାଦେଶରେ ଶାସନ କରୁଥିଲା। ଏହାର ମୁଖ୍ୟ ଥିଲେ ବା ପ୍ରଧାନମନ୍ତ୍ରୀ ଥିଲେ ଶେଖ ହସିନା। ତାଙ୍କୁ ଏକ ବଡ଼ ବିଦ୍ରୋହରେ ତଡ଼ିପାର କରିଦିଆଗଲା। ଅଚାନକ ସେ ଆସି ଭାରତ ଗସ୍ତରେ ପହଞ୍ଚିଲେ, ଭାରତରେ ଏପର୍ଯ୍ୟନ୍ତ ରହିଛନ୍ତି। ଆୱାମୀ ଲିଗ୍ର ବିପକ୍ଷ ଦଳ ହେଲା ବାଂଲାଦେଶ ନ୍ୟାସନାଲ ପାର୍ଟି, ଯାହାର ମୁଖ୍ୟ ହେଲେ ଖାଲିଦା ଜିଆ। ଏବଂ ଏଇ ଯେଉଁ ହାସିନାଙ୍କ ବିରୁଦ୍ଧରେ ବଡ଼ ଧରଣର ରାଲି, ଆନ୍ଦୋଳନ, ସଂଘର୍ଷ ହୋଇଥିଲା, ଏଥିରେ ବିଏନପି ପାର୍ଟି ମଧ୍ୟ ବା ଖାଲିଦା ଜିଆଙ୍କ ପାର୍ଟି ମଧ୍ୟ ସମର୍ଥନ କରିଥିଲା। ବିଏନପିର ଏକମାତ୍ର ଲକ୍ଷ୍ୟ ଥିଲା କି ସତ୍ତା ପରିବର୍ତ୍ତନ ହେବା ପରେ ୟୁନୁସ ଅନ୍ତରୀଣ ସରକାର ତ ସମ୍ଭାଳିଲେ, କିନ୍ତୁ କିଛି ଦିନ ପରେ ସମ୍ଭବତଃ ବାଂଲାଦେଶରେ ଏକ ନିର୍ବାଚନ ହେବ ଏବଂ ଏଥିରେ ବହୁ ମାତ୍ରାରେ ବାଂଲାଦେଶ ନ୍ୟାସନାଲ ପାର୍ଟି ଭୋଟ ପାଇବ ଏବଂ ସରକାର ଗଠନ କରିବ। କିନ୍ତୁ ଯେବେଠାରୁ ୟୁନୁସ ଗାଦି ସମ୍ଭାଳିଲେ, ସେବେଠାରୁ କୌଣସି ହାଲରେ ବାଂଲାଦେଶରେ ନିର୍ବାଚନ ନ କରାଇ ଦେବା ପାଇଁ ଯେତେ ପ୍ରକାର ପେଞ୍ଚ ୟୁନୁସ ଖେଳିବା ଆରମ୍ଭ କଲେ। ଏକ ତ ଗୋଟିଏ ପଟରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ, ବାଂଲାଦେଶୀ ହିନ୍ଦୁମାନଙ୍କ ଉପରେ ଲଗାତାର ଆକ୍ରମଣ, ଅତ୍ୟାଚାର କରାଇ ଅନ୍ୟ ଜନତାଙ୍କର ଧ୍ୟାନଭଙ୍ଗ କରିବା କଥା ଆମେ ସମସ୍ତେ ଜାଣିଛେ। ଭାରତ ବିରୁଦ୍ଧରେ ରୀତିମତ ଷଡ଼ଯନ୍ତ୍ର କରି ବିଭିନ୍ନ ପ୍ରକାର ବା ବିଭିନ୍ନ କୋଣରୁ ଭାରତକୁ ଉସ୍କାଇବା ପାଇଁ ଯୋଜନା କରିବା କଥା, ଏହା କେବଳ ଧ୍ୟାନଭଙ୍ଗ କରିବାର କଥା। ଅନ୍ୟପଟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ୟୁନୁସ ସରକାର ବାଂଲାଦେଶର ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ ଏକ ପ୍ରକାର ଆୟୋଗ ଗଠନ କଲେ ବା ଯେଉଁ କମିଶନ ଗଠନ କଲେ, ଏମାନଙ୍କର ମୁଖ୍ୟ ହେଲା ସମ୍ବିଧାନକୁ ପଢିବେ, ବୁଝିବେ, ଏଥିରେ ବ୍ୟାପକ ପରିବର୍ତ୍ତନ କରିବେ। ଏବଂ ପରିବର୍ତ୍ତନର ମୁଖ୍ୟ ଘଟଣାଟି ହେଲା, ଏଥିରେ ଯେଉଁ ଧର୍ମ ନିରପେକ୍ଷତା, ସାମ୍ୟବାଦ କଥା ରହିଛି, ଏହାକୁ ବାଂଲାଦେଶ ସମ୍ବିଧାନରୁ ଉଠେଇ ଦେବାର ଯେଉଁ ଆୟୋଗ ଗଠନ କରାଯାଇଛି, ସେମାନଙ୍କର ପ୍ରଥମ କାର୍ଯ୍ୟ ହେବ। ଯାହାକୁ ନେଇ ଆୱାମୀ ଲିଗ୍ ଏତେଟା ସ୍ପଷ୍ଟ ଭାବରେ ବିରୋଧ କରିବା ଦେଖାଯାଇ ନଥିଲେ ମଧ୍ୟ, ଧରାଯାଉ ଅଗଷ୍ଟ ମାସରୁ, ଅଗଷ୍ଟ 5ରେ ଶେଖ ହସିନା ଦେଶ ଛାଡ଼ିଥିଲେ, ଭାରତ ଚାଲି ଆସିଥିଲେ। ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ ତାଙ୍କରି ଦଳ ଏକ ରକମ ଦବି ଦବି ରହିଥିଲା ଏବଂ ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟକଳାପକୁ ଜଗି ଜଗି ଅତି ସନ୍ତର୍ପଣରେ ମନ୍ତବ୍ୟ ଦେଉଥିଲା। କିନ୍ତୁ ଏଇ ଯୋଉ ସମ୍ବିଧାନ ପରିବର୍ତ୍ତନକୁ ନେଇ ଏବେ ଖୋଲାଖୋଲି ଭାବରେ ବାଂଲାଦେଶ ନ୍ୟାସନାଲ ପାର୍ଟି ମଧ୍ୟ ବିରୋଧ କରିବା ଆରମ୍ଭ କରିଛି। ଏମାନେ ସରକାରରୁ ପ୍ରତ୍ୟାହାର ଘୋଷଣା କରି କହିଛନ୍ତି, ଯଦି ୟୁନୁସ ସରକାର ବାଂଲାଦେଶ ନ୍ୟାସନାଲ ପାର୍ଟିର ସମର୍ଥନ ଚାହେଁ, ତାହେଲେ କିଛି ସର୍ତ୍ତ ମାନିବାକୁ ପଡ଼ିବ ଏବଂ ଖାସ କରି ସମ୍ବିଧାନରେ କୌଣସି ପରିବର୍ତ୍ତନ କଥା ବାଂଲାଦେଶ ନ୍ୟାସନାଲ ପାର୍ଟି ଗ୍ରହଣ କରିପାରିବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା କି ସବୁ ଦଳ ମିଶି ଏକ ସ୍ଥିତିରେ ବା ନିଷ୍ପତ୍ତିରେ ନ ପହଞ୍ଚିବା ଯାଏଁ ଏଭଳି ସମ୍ବିଧାନ ପରିବର୍ତ୍ତନକୁ ମଧ୍ୟ ବିରୋଧ କରାଯିବ। ତାହା ଛଡ଼ା ଆହୁରି ମଧ୍ୟ ବାଂଲାଦେଶ ଯେଉଁ ସମର୍ଥନ ପ୍ରତ୍ୟାହାର କରିନେଇଛି ବାଂଲାଦେଶ ନ୍ୟାସନାଲ ପାର୍ଟି, ଏହା ୟୁନୁସ ପାଇଁ ବଡ଼ ମୁଣ୍ଡ ବ୍ୟଥାର କାରଣ ହୋଇଛି। କାରଣ ଏମାନେ ହିଁ କହିଛନ୍ତି କି ଅନ୍ତରୀଣ ସରକାରର କୌଣସି ପ୍ରକାରର କ୍ଷମତା ନାହିଁ ଯିଏ ସମ୍ବିଧାନ ପରିବର୍ତ୍ତନ କରିବ। ସମ୍ବିଧାନ ପରିବର୍ତ୍ତନ କରିବାକୁ ହେଲେ ଏକ ସ୍ଥିର ସରକାର, ଯିଏକି ଗଣତାନ୍ତ୍ରିକ ପଦ୍ଧତିରେ ଭୋଟ ପାଇ ସରକାର ଗଠନ କରିବ ଏବଂ ଏକ ନ୍ୟାୟ ହିସାବରେ ସମ୍ବିଧାନ ପ୍ରଦତ୍ତ ସରକାର ହିଁ ସମ୍ବିଧାନରେ ପରିବର୍ତ୍ତନ କରିବ। ଅନ୍ତରୀଣ ସରକାର ୟୁନୁସକୁ କିଏ କ୍ଷମତା ଦେଲା ଯିଏ ସମ୍ବିଧାନକୁ ପରିବର୍ତ୍ତନ କରିବ? ଅନ୍ୟପଟରେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ପ୍ରାୟ ପାଖାପାଖି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତା ପୂର୍ବରୁ ବାଂଲାଦେଶର ଆୱାମୀ ଲିଗ୍ ପାର୍ଟି ଅତ୍ୟନ୍ତ ମାତ୍ରାରେ ଚଳଚଞ୍ଚଳ ହୋଇ ଏକ ପ୍ରକାର ବୟାନ ଦେବା ମଧ୍ୟ ଆରମ୍ଭ କରିଥିଲା ଏବଂ ଏହାର ଯେଉଁ ସେକ୍ରେଟାରୀ ବା ସଚିବ ମେହବୁଲ ଆଲାମ ହନିଫ ଖୋଲାଖୋଲି ଗଭର୍ଣ୍ଣମେଣ୍ଟକୁ ବା ସରକାରଙ୍କୁ କହିଛନ୍ତି କି ସମ୍ବିଧାନ ପରିବର୍ତ୍ତନକୁ କେତେବେଳେ ମଧ୍ୟ ସ୍ୱୀକାର କରାଯାଇ ପାରିବ ନାହିଁ। ଆୱାମୀ ଲିଗର ପୂର୍ବତନ ବିଦେଶ ମନ୍ତ୍ରୀ ହସନ ମେହମୁଦ, ଯିଏକି ଯେଉଁଦିନ ଶେଖ ହସିନା ଭାରତ ଚାଲି ଆସିଥିଲେ, ସେ ସେଇଦିନ ବେଲଜିୟମ ମଧ୍ୟ ଦେଶ ଛାଡ଼ି ଚାଲି ଯାଇଥିଲେ। ଏଠାରେ ୟୁରୋପିଆନ ଦେଶମାନଙ୍କରେ ଥିବା ବାଂଲାଦେଶୀ, ଯେଉଁମାନେ ଆୱାମୀ ଲିଗର ସଦସ୍ୟ, ସେମାନଙ୍କୁ ବେଲଜିୟମର ବ୍ରସେଲ୍ସ ଠାରେ ଏକାଠି କରି ୟୁନୁସ ସରକାରଙ୍କ ବିରୁଦ୍ଧରେ ମଧ୍ୟ ବିଷୋଦ୍ଗାର କରିବା କଥା ଏବେ ସାମ୍ନାକୁ ଆସିଛି। ତେଣୁ ମୋଟାମୋଟି ଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରରେ, ଦେଶ ଭିତରେ ଖାସ କରି ୟୁନୁସ ସରକାରଙ୍କୁ ଏକ ବଡ଼ ବିରୋଧର ସାମ୍ନା କରିବାକୁ ଦେଖାଯାଇଛି। ତାପରେ ଡୋନାଲ୍ଡ ଟ୍ରମ୍ପଙ୍କର ଯେତେବେଳେ ବାଂଲାଦେଶ ରଣନୀତିରେ ଏଣ୍ଟ୍ରି ହେବ, ସେତେବେଳେ ସମ୍ଭବତଃ ଜଣାପଡ଼ିବ କି ଆମେରିକା ବାଂଲାଦେଶକୁ ନେଇ କେଉଁ ରଣନୀତି ପ୍ରସ୍ତୁତ କରିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।